ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଅଲରେଡ଼ି 2 ମାର୍କସ୍ ଡିସ୍କସନ୍ କରିସାରିଛେ। କେଉଁଟାରେ ନା ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, ତୁମର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ବା ସରକାର ଅଛି, ସେଟା ଆମେ 2 ମାର୍କସ୍ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। କେଉଁଗୁଡ଼ିକ କରିଥିଲେ ନା ତୁମର ପୌରପାଳିକା, ପୌର ନିଗମ, ବିଜ୍ଞାପିତ ନା ଜିଲ୍ଲା ପରିଷଦ, ସେଗୁଡ଼ା ଅଲରେଡ଼ି କରିସାରିଛେ। ତ ଆଜି ଆମେ କ'ଣ କରିବା ନା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ କ'ଣ କରିବା ନା ଆଉଥରେ ଡିସ୍କସନ୍ କରିବା। ତ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିନିଅ ତୁମେମାନେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ବିଜ୍ଞାପିତ ଅଞ୍ଚଳ ପରିଷଦ କହିଲେ କ'ଣ ବୁଝ? କ'ଣ ଅଛି? ବିଜ୍ଞାପିତ ଅଞ୍ଚଳ ପରିଷଦ କହିଲେ କ'ଣ ବୁଝ? ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ଅଛି ଷ୍ଟୁଡେଣ୍ଟ? ସେକେଣ୍ଡ କ୍ୱେଶ୍ଚନ୍ ଅଛି ତୃଣମୂଳ ଗଣତନ୍ତ୍ର କହିଲେ କ'ଣ ବୁଝ? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ କହିଲେ କ'ଣ ବୁଝ, ଲେଖିନିଅ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି ତୃଣମୂଳ ଗଣତନ୍ତ୍ର କହିଲେ କ'ଣ ବୁଝ? ତ ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଆନ୍ସର୍ କ'ଣ ଆସିବ ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ କ୍ୱେଶ୍ଚନ୍ରେ? ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆସିବ, ଯେହେତୁ ଏଇଟା ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ତୁମର ଅଛି, ତ ଏଇଟା କେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ଅଟେ ନା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ। ତ ଲେଖିବା ସେଇଟା ଫାର୍ଷ୍ଟ, ଏହି ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସ୍ତର ଅଟେ। କେଉଁ ସ୍ତର? ସର୍ବନିମ୍ନ। ତ ଷ୍ଟୁଡେଣ୍ଟସ୍ ଆମର ଫାର୍ଷ୍ଟ ଆନ୍ସର୍ କ'ଣ ଆସିଲା ନା ଏହି ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେଉଁ ସ୍ତର ଅଟେ? ସର୍ବନିମ୍ନ ସ୍ତର ଅଟେ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ଆମର ନା ସେକେଣ୍ଡ ପଏଣ୍ଟ ଆମର ଆସିବ ଏହି ବ୍ୟବସ୍ଥା କ'ଣ ହେଉଛି ନା କେତେ ଜନସାଧାରଣମାନଙ୍କୁ ନେଇକି କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ଏହି ବ୍ୟବସ୍ଥାରେ 25,000ରୁ 25,000। ତ କ'ଣ ଅଛି ନା ସେକେଣ୍ଡ ପଏଣ୍ଟ ରହିଲା ଏହି ବ୍ୟବସ୍ଥାରେ 25,000 ମଧ୍ୟରେ ଜନସଂଖ୍ୟାକୁ ନେଇ କ'ଣ ହୋଇଥାଏ ନା ଏହା ଗଠିତ ହୋଇଥାଏ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି? ଥାର୍ଡ ପଏଣ୍ଟ, ଏହା ସମ୍ବିଧାନର 74 ଧାରାରେ କ'ଣ ଅଛି ନା ବର୍ଣ୍ଣିତ ଅଛି, ବର୍ଣ୍ଣିତ ହୋଇଛି ବା ବର୍ଣ୍ଣିତ କରାଯାଇଛି, ହେଲା ବର୍ଣ୍ଣିତ ହୋଇଅଛି। ତାପରେ ଆଇନ ଏହି ବ୍ୟବସ୍ଥାରେ ଜଣେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନେଇ କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ନୋଟ୍ ଆଉଟ୍ କରିନିଅ, କ'ଣ ଲେଖିବ ନା ଏହି ବ୍ୟବସ୍ଥାରେ ଜଣେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ଚୟନ କରାଯାଇଥାଏ। ତ ସରିଲା ଥାର୍ଡ ପଏଣ୍ଟ ନା ଫୋର୍ଥ ପଏଣ୍ଟ ସରିଗଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା ଏହି ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ଅଟେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ପାର୍ଟ ଅଛି ବା ତିନୋଟି ସ୍ତର ଅଛି। ସର୍ବୋତ୍ତମ ସ୍ତର ହେଉଛି ନଗର ନିଗମ, ମଧ୍ୟମ ସ୍ତର ହେଉଛି ପୌର ନିଗମ, ଆଉ ଥାର୍ଡ ସ୍ତର ହେଉଛି ବା ପୌରପାଳିକା କୁହାଯାଏ। ତାପରେ ସର୍ବନିମ୍ନ ସ୍ତର ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ସେଇଟା ସର୍ବନିମ୍ନ ସ୍ତର। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ଏହି ବ୍ୟବସ୍ଥାରେ 25,000 ମଧ୍ୟରେ ଜନସଂଖ୍ୟାକୁ ନେଇ କ'ଣ ହୋଇଥାଏ ନା ଗଠିତ ହୋଇଥାଏ।
ଏହା ସମ୍ବିଧାନର 74 ଧାରାରେ କ'ଣ ହେଇଛି ନା 74 ଧାରା 74ରେ ଆମେଣ୍ଡମେଣ୍ଟ 1974 କେବେ ହେଇଥିଲା ନା 1992 ମସିହା ଯେଉଁ ହୋଇଥିଲା ସମ୍ବିଧାନ ସଂଶୋଧନ, ସେଇ ଅନୁସାରେ କ'ଣ ହେଇଛି ନା ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ପାଇଛି ନା ସ୍ଥାନ ପାଇଅଛି। ତାପରେ ଆଇଭି ପଏଣ୍ଟ କ'ଣ ରହିଲା ନା ଏହି ବ୍ୟବସ୍ଥାରେ ଜଣେ ଅଧ୍ୟକ୍ଷ ଓ ଆଉ ଜଣେ ଉପାଧ୍ୟକ୍ଷଙ୍କୁ କ'ଣ କରାଯାଇଥାଏ ନା ଚୟନ କରାଯାଇଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ଥିଲା ନା ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ? ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଷ୍ଟୁଡେଣ୍ଟସ୍। ତ ଏବେ କ'ଣ କରିବା ନା ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସେକେଣ୍ଡ କ୍ୱେଶ୍ଚନ୍ର କ୍ୱେଶ୍ଚନ୍ କ'ଣ ଥିଲା ନା ତୃଣମୂଳ ଗଣତନ୍ତ୍ର କହିଲେ କଣ ବୁଝ, ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ? ତ ଫାର୍ଷ୍ଟ ଆନ୍ସର୍ ଆସିବ ଆମର କ'ଣ, ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ? ଯେଉଁ ବ୍ୟବସ୍ଥାରେ ଶାସନ କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ୍ଷମତା ଆବଣ୍ଟିତ ହେବାକୁ, କ୍ଷମତା ବା କ୍ଷମତାର ବଣ୍ଟନ କରିବାକୁ, କ୍ଷମତାର ବଣ୍ଟନକୁ ତୃଣମୂଳ ଗଣତନ୍ତ୍ର କୁହାଯାଏ। ଷ୍ଟୁଡେଣ୍ଟସ୍, କ୍ଲିୟର ହେଲା? ତ ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ ନା ଯେଉଁ ବ୍ୟବସ୍ଥାରେ ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ'ଣ ହୋଇଥାଏ ନା କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ତୃଣମୂଳ ଗଣତନ୍ତ୍ର କୁହାଯାଏ। ଏଟାକୁ ମଧ୍ୟ କ'ଣ କୁହାଯାଏ ନା କ୍ଷମତାର ବିକେନ୍ଦ୍ରୀକରଣ ମଧ୍ୟ କୁହାଯାଏ। ମନେ ରଖିବ, ତୃଣମୂଳ ଗଣତନ୍ତ୍ର ଯଦି କ୍ୱେଶ୍ଚନ୍ ଆସେ ତାର ସେମ୍ କ୍ୱେଶ୍ଚନ୍ କ'ଣ ଆସିପାରେ ନା କ୍ଷମତାର ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଦୁଇଟାର ଆନ୍ସର୍ କ'ଣ ହେବ ନା ସେମ୍। ତାପରେ ସେକେଣ୍ଡ ପଏଣ୍ଟ ଆମର କ'ଣ ଆସୁଛି ତୃଣମୂଳ ଗଣତନ୍ତ୍ରରେ? ଏହା ମୁଖ୍ୟ ଓ ପ୍ରଧାନ ଉଦ୍ଦେଶ୍ୟ ହେଉଛି, ଏହାର ମୁଖ୍ୟ ଓ ପ୍ରଧାନ କ୍ଷମତାର ବଣ୍ଟନ କରିବା। ତ ଏହାର ମୁଖ୍ୟ ବା ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ ନା ଏହା କ୍ଷମତାର କ'ଣ କରିଥାଏ? ବଣ୍ଟନ କରିଥାଏ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି? ଏହି ବ୍ୟବସ୍ଥା, କେଉଁ ବ୍ୟବସ୍ଥା? ତୃଣମୂଳ ଗଣତନ୍ତ୍ର ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦୃଶ୍ୟମାନ ହୋଇଥାଏ। ଷ୍ଟୁଡେଣ୍ଟ, ସରିଗଲା ଆମର, କମ୍ପ୍ଲିଟ୍ ହେଲା। ତ କ'ଣ ଥିଲା ନା ଫାର୍ଷ୍ଟ ପଏଣ୍ଟ ଆସିଲା ନା ଯେଉଁ ବ୍ୟବସ୍ଥାରେ ଶାସନ କ୍ଷମତା କେବଳ କେନ୍ଦ୍ର ହାତରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ ଆବଣ୍ଟିତ କ୍ଷମତାର ଆବଣ୍ଟିତ ବା ବଣ୍ଟନକୁ କ'ଣ କୁହାଯାଏ? ତୃଣମୂଳ ବା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ମଧ୍ୟ କୁହାଯାଏ। ଏହାର ମୁଖ୍ୟ ବା ପ୍ରାଧାନ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ। ଇନପୁଟ ଏଇଠି କରିଦେବ କି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରିବା। ତାପରେ ଥାର୍ଡ ଆଇରେ କ'ଣ ଅଛି ନା ଏହି ବ୍ୟବସ୍ଥା ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, ଯେଗୁଡ଼ା ବି ଗଣତାନ୍ତ୍ରିକ ରାଷ୍ଟ୍ର, ସେଠି କ'ଣ ହୋଇଥାଏ ନା ତୁମର କ୍ଷମତାର ବିକେନ୍ଦ୍ରୀକରଣ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ତ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ଫାର୍ଷ୍ଟ ଆମର କ'ଣ ଥିଲା ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ସେକେଣ୍ଡ ରହିଲା ତୃଣମୂଳ ଗଣତନ୍ତ୍ର କାହାକୁ କୁହାଯାଏ। ଆଉ ଥରେ ରିପିଟ୍ କରୁଛି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତ ଭିଭିଡଲି ଶୁଣ। ତ ଫାର୍ଷ୍ଟ ଆମର କ'ଣ ଥିଲା ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ତାର ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା ନା ଏହି ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ଅଟେ। ସେକେଣ୍ଡ ପଏଣ୍ଟ, ଏହି ବ୍ୟବସ୍ଥାରେ 25,000 ମଧ୍ୟରେ ଜନସଂଖ୍ୟାକୁ ନେଇ ଗଠିତ ହୋଇଥାଏ। ତୁମେ ଯଦି ଚାହିଁବ ଏଇଠି କ'ଣ କରିପାରିବ ନା 11ରୁ 25ଟି ୱାର୍ଡ଼ ମଧ୍ୟରେ ଏହା କ'ଣ ଥାଏ ନା ସୀମିତ ଥାଏ। ଯଦି ତୁମେ ଚାହିଁବ ସେଠି ଇନପୁଟ୍ ମଧ୍ୟ କରିପାରିବ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ଏହା ସମ୍ବିଧାନର ଧାରା 74ରେ, ଧାରା 74, ଗ୍ରାମାଞ୍ଚଳରେ କେତେ 73, ସହରାଞ୍ଚଳରେ 8, 74। ତ ଏହା ସମ୍ବିଧାନର ଧାରା 74ରେ କ'ଣ ହୋଇଛି ନା ବର୍ଣ୍ଣିତ ହୋଇଛି। ଆଇଭି ପଏଣ୍ଟରେ କ'ଣ ଅଛି ନା ଏହି ବ୍ୟବସ୍ଥାରେ ଜଣେ ଅଧ୍ୟକ୍ଷ ଆଉ ଜଣେ ଉପାଧ୍ୟକ୍ଷକୁ କ'ଣ କରାଯାଇଥାଏ ଷ୍ଟୁଡେଣ୍ଟସ୍? ଚୟନ କରାଯାଇଥାଏ। ତାପରେ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା ନା ତୃଣମୂଳ ଗଣତନ୍ତ୍ର ବା କ୍ଷମତାର ବିକେନ୍ଦ୍ରୀକରଣ କାହାକୁ କୁହାଯାଏ। ତ ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା ନା ଯେଉଁ ବ୍ୟବସ୍ଥାରେ ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ୍ଷମତାର ଆବଣ୍ଟିତ ବା ବଣ୍ଟନ ହେବାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ତୃଣମୂଳ ଗଣତନ୍ତ୍ର ବା କ୍ଷମତାର ବିକେନ୍ଦ୍ରୀକରଣ କୁହାଯାଏ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଏହାର ମୁଖ୍ୟ ବା ପ୍ରାଧାନ୍ୟ ଉଦ୍ଦେଶ୍ୟ ହେଉଛି ସରକାରମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ବା ଆବଣ୍ଟନ କରିବା। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ଏହି ବ୍ୟବସ୍ଥା ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦୁଇଟି ତୁମର most selective 2 mark question answer discussion କଲେ। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛ ଓ ନୂଆ କରି ଭିଡ଼ିଓ ଦେଖୁଛ, ତ ସେମାନେ ପ୍ରିଭିୟସ୍ର ଯଦି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ ବା ପ୍ରିଭିୟସ୍ର ଯେତିକି ବି ଅଲ୍ ଏଣ୍ଟାୟାର ସବଜେକ୍ଟର ଯଦି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମେ ଅତି ସହଜରେ ଦେଖିପାରିବ। ତ ଆଜି ପାଇଁ ଏତିକି, thank you. Next କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ସହିତ ଦେଖା ହେବ।